ଯାଜପୁର ହକି ପ୍ରଶିକ୍ଷଣ କେନ୍ଦ୍ରରେ ବ୍ଲକ ଓ ପୌରପାଳିକା ସ୍ତରୀୟ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହାକୁ ବରିଷ୍ଠ ରାଜନେତା ତଥା ସମାଜସେବୀ କର୍ଣ୍ଣାଟ କେଶରୀ ଦାସ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବ୍ଲକ ଅଧ୍ୟକ୍ଷ ସ୍ୱର୍ଣ୍ଣଲତା ପରିଡ଼ା, ଯାଜପୁର ପୌରପାଳିକା ଅଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଫକୀରମୋହନ ଟୁଡୁ ପ୍ରମୁଖ ଯୋଗଦେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଯୋଜନା ଫଳରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ କ୍ରୀଡ଼ା ପ୍ରତି ସ୍ୱତନ୍ତ୍ର ଆଗ୍ରହ ସୃଷ୍ଟି ହେବ ବୋଲି କହିଥିଲେ। ଏହି ଅବସରରେ ସଂସ୍କୃତି ଭବନରୁ ଯାଜପୁର ବିଧାୟକଙ୍କ ପ୍ରତିନିଧି ସତ୍ୟପ୍ରକାଶ ଦାସଙ୍କ ନେତୃତ୍ୱରେ ଏକ ବିରାଟ ଶୋଭାଯାତ୍ରା ସହର ପରିକ୍ରମା କରିଥିଲା। ବିଭିନ୍ନ କ୍ରୀଡ଼ାବିତ୍ଙ୍କ ମଧ୍ୟରେ ବିଭିନ୍ନ ପ୍ରତିଯୋଗିତା ଆୟୋଜିତ ହୋଇଥିଲା।
ଯୁବ ଓଡ଼ିଶା, ନବୀନ ଓଡ଼ିଶା, ମୋ ଓଡ଼ିଶା, ଏ ଯୋଉ ସ୍ଲୋଗାନ ଦେଇକି ଆମ ଯୁବଶକ୍ତିକୁ ସଶକ୍ତ ଆଉ ସକ୍ଷମ କରିବା ପାଇଁ ଯୋଉ ଯୋଜନା କରାହେଇଛି, ସେଥିପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ। ସିଏ ଆମ ରାଜ୍ୟ ଯୋଉ ବୟସ୍କ ସ୍ତରକୁ ଯାଉଛି ବୋଲିକି ରିପୋର୍ଟ ଏବେ ଆସିଛି, ସେଥିରେ ଯୁବକମାନଙ୍କୁ ଶାରୀରିକ ସ୍ତରରେ, ମାନସିକ ସ୍ତରରେ ସବୁଥିରେ ସକ୍ଷମ କରିକି ମାନେ ଆମ କେମିତି ଦେଶକୁ ଭଲ ଭାବରେ ଆଗକୁ ନେବେ, ସେଥିପାଇଁ ଏଇ ଯୋଉ ଯୋଜନା କରିଛନ୍ତି, କ୍ରୀଡ଼ା ମହୋତ୍ସବ କରିଛନ୍ତି, କଲଚରାଲ କରିଛନ୍ତି, ତା ସାଙ୍ଗରେ ବହୁତ ପ୍ରକାରର ଜିନିଷ କରିଛନ୍ତି। ସବୁ ଗୁଡାକ ଯୋଉ ସ୍କିମ୍ କରାଯାଇଛି, ସେଥିରେ ଖାଲି ଆମ ରାଜ୍ୟ ନୁହେଁ, ଆମ ଦେଶର ସବୁ କ୍ଷେତ୍ରରେ ନମ୍ବର ୱାନ୍ ହବ ବୋଲିକି ଏ ଯୋଜନା ତିଆରି କରାଯାଇଛି। ସେଥିପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ଧନ୍ୟବାଦ ଦଉଛି। ଏବଂ ସେଇଥିରେ ଖାଲି ଭୁବନେଶ୍ୱରରେ ହେଇନାହିଁ, ଆମ ରାଜ୍ୟର ପ୍ରାୟ କୋଣ ଅନୁକୋଣରେ ସବୁଆଡ଼େ ଏ କ୍ରୀଡ଼ାର ହବ୍ କରିବାକୁ ଯାଉଛନ୍ତି ଏବଂ ସେଥିରେ ଆମ ଯାଜପୁର ବି ବର୍ତ୍ତମାନ ନମ୍ବର ୱାନରେ ରହୁଛି। ସେଥିପାଇଁ ମୁଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦଉଛି।
ଆମର ନୂଆ ଓଡ଼ିଶା ନବୀନ ଓଡ଼ିଶାର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମରେ ସାଂସ୍କୃତିକ ଏବଂ କ୍ରୀଡ଼ା ଉତ୍ସବ ଯେଉଁ ରାଜ୍ୟ ସରକାର ନିର୍ଦ୍ଧାରଣ କରିଛନ୍ତି ଆପଣଙ୍କର ମ୍ୟୁନିସିପାଲିଟି ସ୍ତରରେ, ବ୍ଲକ ସ୍ତରରେ, ଆଜି ଆମର ଯାଜପୁର ବ୍ଲକ ଏବଂ ଯାଜପୁର ମ୍ୟୁନିସିପାଲିଟିର ମିଳିତ ଉଦ୍ୟୋଗରେ ଆଜି ଆମର ଏ ଖେଳର ଶୁଭାରମ୍ଭ କରାଗଲା। ସେଥିରେ ଆମର କ୍ରିକେଟରେ 72ଟି ଟିମ୍ ଯୋଗ ଦେଇଛନ୍ତି ଏବଂ ଭଲିବଲରେ 9ଟି ଟିମ୍ ଏବଂ ଆପଣଙ୍କର କବାଡ଼ିରେ ଆମର 11ଟି ଟିମ୍ ଭାଗ ନେଇଛନ୍ତି ଏବଂ ହକିରେ ମଧ୍ୟ ଆମର 5ଟି ଟିମ୍ ଭାଗ ନେଇଛନ୍ତି ଆଉ ଫୁଟବଲରେ ଆମର 6ଟି ଟିମ୍ ଭାଗ ନେଇଛନ୍ତି, ଯେଉଁଥିରେ କି ମହିଳା ଏବଂ ପୁରୁଷ ଉଭୟ ବର୍ଗର ଟିମ୍ ମାନେ ସବୁ ଅଂଶଗ୍ରହଣ କରିଛନ୍ତି। ବିଭିନ୍ନ ୱାର୍ଡର 18ଟି ୱାର୍ଡର ବର୍ତ୍ତମାନ ଯେଉଁ ଆମର ଖେଳାଳିମାନେ ବାହାରିଛନ୍ତି, ସେମାନଙ୍କୁ ବିଭିନ୍ନ ବିଭାଗରେ ବିଭକ୍ତ କରାଯାଇ ତାଙ୍କ ଭିତରେ ଗୋଟେ ବର୍ତ୍ତମାନ ଖେଳ କରାଯିବ ଏବଂ ସେଇ ସବୁଠାରୁ ସେମାନଙ୍କ ଭିତରେ ଯେଉଁମାନେ ବେଷ୍ଟ ଟିମ୍ ବାହାରିବେ, ସେମାନେ ଆମର ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବେ ଏବଂ ଡିଷ୍ଟ୍ରିକ୍ଟ ଲେବୁଲରୁ ଗୋଟେ ଟିମ୍ ଆମର ସିଲେକ୍ସନ କରାଯାଇକି ପ୍ରତ୍ୟେକ ଖେଳର ବେଷ୍ଟ ଟିମ୍ଟାକୁ ଆମ ରାଜ୍ୟକୁ ପଠାଯିବ ବୋଲି ଏହାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ ଆଜି ପୌରପାଳିକା ତରଫରୁ ଆଜି ପ୍ରଥମ ଥର ପାଇଁ ଆମେ ଏଇ ହକି ଖେଳ ବର୍ତ୍ତମାନ ଆଜି ଆମର ନକଆଉଟ୍ ସିଷ୍ଟମ କରାଯାଇଛି। ସେ ନକଆଉଟ୍ ସିଷ୍ଟମରେ ବର୍ତ୍ତମାନ ଆଜିର ଖେଳ ବର୍ତ୍ତମାନ ଷ୍ଟାର୍ଟ କରାଯିବ।
ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।